ଏସସିଓ ସମ୍ମିଳନୀରେ ତ୍ରିଶକ୍ତି ଏକାଠି ହୋଇଥିଲେ। ଭାରତ, ଚୀନ, ରୁଷ ମହାଶକ୍ତିର ମହାମିଳନ ଦେଖି ବିଳିବିଳଉଛି ଆମେରିକା। ଭାରତକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା। ପୁଟିନ ଓ ଜିନପିଙ୍ଗ ଓ ମୋଦିଙ୍କ ସାକ୍ଷାତ ଲଜ୍ଜାଜନକ ବୋଲି କହିଛନ୍ତି ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ ଏବଂ ପ୍ରମେୟ ଦେଶ ଦୁନିଆରେ ଆଜିର ଆମର ଲିଡ୍ ଷ୍ଟୋରି ରହିଛି ମହାଶକ୍ତିଙ୍କ ମହାଶକ୍ତି ଦେଖି ଛାନିଆ ଆମେରିକା। ଏ ସମ୍ପର୍କରେ ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଆଫଗାନିସ୍ତାନରେ ଭୂମିକମ୍ପର ତାଣ୍ଡବ, 1000 ଛୁଇଁଲା ମୃତ୍ୟୁ ସଂଖ୍ୟା, 3000ରୁ ଅଧିକ ଆହତ, ସହାୟତା ପଠାଇଲା ଭାରତ। ସେପଟେ ସୁଦାନରେ ଭୟଙ୍କର ଭୂସ୍ଖଳନରେ ପୋତି ହୋଇଗଲା ଗାଁ, 1000ରୁ ଅଧିକ ନେଲେ ସମାଧି। ଏସ୍ଆଇଆର୍ ମାମଲା, ବିହାର ପରେ ସାରା ଦେଶରେ ବଦଳିବ ଭୋଟର କାର୍ଡ। ନୂଆ ଟେକ୍ନିକ୍ ଯୁକ୍ତ ଭୋଟ ପରିଚୟପତ୍ର ଜାରି କରିବାକୁ ନିର୍ବାଚନ କମିଶନଙ୍କ ଯୋଜନା। ମହାଶକ୍ତିଙ୍କ ମହାମିଳନ ଦେଖି ବିଳିବିଳେଇଲେ ଟ୍ରମ୍ପଙ୍କ ପରାମର୍ଶଦାତା, କହିଲେ ଏହା ଲଜ୍ଜାଜନକ। ମୋଦିଙ୍କୁ ଜିନପିଙ୍ଗ, ପୁଟିନଙ୍କ ସହ ନୁହେଁ, ଆମେରିକା ସହ ରହିବା ଦରକାର। ଦିଲ୍ଲୀରେ ତିନିଦିନିଆ ସେମିକଣ୍ଡକ୍ଟର ଇଣ୍ଡିଆ ସମ୍ମିଳନୀ ଉଦ୍ଘାଟିତ। ମେଡ୍ ଇନ୍ ଭାରତ ଚିପ୍ ବିକ୍ରୟ ଜାରି। ଭାରତ ସହିତ ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ କରିବାକୁ ବିଶ୍ୱ ପ୍ରସ୍ତୁତ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାରିଫ ଟେନସନ ଭିତରେ ଭାରତ ଆମେରିକାର ମିଳିତ ଯୁଦ୍ଧାଭ୍ୟାସ। ଆଲାସ୍କାରେ ଆରମ୍ଭ ହୋଇଛି ଦୁଇ ଦେଶର ସାମରିକ ଦଳର ସମରାଭ୍ୟାସ, 14 ଯାଏଁ ଚାଲିବ। ପୁରୁଷ ହକି ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। 15-0 ଗୋଲରେ କାଜାକିସ୍ତାନକୁ ହରାଇଲା। ବ୍ୟାକ୍ ଟୁ ବ୍ୟାକ୍ ବିଜୟ ସହ ଟେବୁଲ ଟପ୍ରେ ଟିମ୍ ହରମନପ୍ରୀତ। ସେପ୍ଟେମ୍ବର 5ରୁ ମହିଳା ହକି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ମୃତ୍ୟୁ ତାଣ୍ଡବ ରଚିଛି ଭୂମିକମ୍ପ। ଲୋକେ ଗଭୀର ନିଦ୍ରାରେ ଥିବାବେଳେ ଟାଣି ନେଇଛି ମୃତ୍ୟୁ। ଚାହୁଁ ଚାହୁଁ ସବୁକିଛି ହୋଇଯାଇଛି ଛାରଖାର। ରବିବାର ରାତିର ସେ ଭୟଙ୍କର ଦୃଶ୍ୟ ଦେଇ ଦେଖିଛି ସେ ହିଁ ଅନୁଭବ କରିଛି କିଭଳି ଥିଲା ପ୍ରକୃତିର ଏ ତାଣ୍ଡବ। 900ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି, 2800ରୁ ଅଧିକ ଆହତ ହୋଇଛନ୍ତି। ପୂର୍ବ ଆଫଗାନିସ୍ତାନର କୁନାର ଓ ନାଙ୍ଗରହାର ପ୍ରଦେଶରେ ଭୂମିକମ୍ପର ପ୍ରଭାବ ସର୍ବାଧିକ ରହିଛି। ଅନେକ ଗାଁ ନିଶ୍ଚିହ୍ନ ହୋଇଯାଇଛି। ଏବେ ବି ଶହ ଶହ ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ତେଣୁ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଲୋକେ ଶୋଇଥିବା ବେଳେ ହିଁ ଭୂମିକମ୍ପ ହୋଇଥିଲା, ତେଣୁ ବାହାରକୁ ବାହାରିବାକୁ ସମୟ ହିଁ ପାଇନଥିଲେ ଲୋକେ। ରାତି ତମାମ ଭୂକମ୍ପର ବାରମ୍ବାର ଝଟକା ଅନୁଭୂତ ହୋଇଥିଲା। ଆଫଗାନିସ୍ତାନରେ ଘଟିଥିବା ଏ ବିନାଶ ଲୀଳାର ଅନେକ ଛାତିଥରା ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସୁଛି। କିଏ ମୃତ ଝିଅକୁ ଧରି କାନ୍ଦୁଥିବା ବେଳେ କିଏ ଭଙ୍ଗା ଘରୁ ପ୍ରିୟଜନଙ୍କୁ ଉଦ୍ଧାର କରୁଛି। ଆଫଗାନିସ୍ତାନର ଏପରି ସଙ୍କଟ ସମୟରେ ସହାୟତାର ହାତ ବଢ଼ାଇଛି ଭାରତ। ସେପଟେ ଆଫ୍ରିକୀୟ ଦେଶ ସୁଡାନରେ ପ୍ରକୃତି ତାର କରାଳ ରୂପ ଦେଖାଇଛି। ପଶ୍ଚିମ ସୁଡାନର ମାରା ପର୍ବତ ଅଞ୍ଚଳର ଏକ ଗାଁରେ ଧ୍ୱଂସଲୀଳା ରଚିଛି ପ୍ରକୃତି। ରିପୋର୍ଟ ଅନୁଯାୟୀ ଭୂସ୍ଖଳନ ଘଟି ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ଭଗ୍ନାବଶେଷ ତଳେ ରହିଯାଇଛି। ଅତି କମ୍ରେ 1000 ଲୋକଙ୍କର ଜୀବନ ଯାଇଛି। ଯୁଦ୍ଧରୁ ଜୀବନ ବଞ୍ଚାଇବା ପାଇଁ ଆସିଥିଲେ, ହେଲେ ଭୂସ୍ଖଳନ ସେମାନଙ୍କର ସବୁକିଛି ଛଡ଼ାଇ ନେଇଛି। ବିହାରରେ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍କୁ ନେଇ ଦେଶରେ ହଇଚଇ ଦେଖିବା ପାଇଁ ମିଳିଛି। ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଛି। ବିରୋଧୀ ଏହାକୁ ଜୋରଦାର ବିରୋଧ କରିଛନ୍ତି। ଏବେ ଦେଶରେ ଯେଉଁଠି ଭୋଟର ତାଲିକା ଯାଞ୍ଚ ହେବ, ସେଠାରେ ମତଦାତାଙ୍କୁ ନୂଆ ଟେକ୍ନିକ୍ ଯୁକ୍ତ ଭୋଟ ପରିଚୟପତ୍ର ମିଳିବ। ଏହାର ଅର୍ଥ ହେଉଛି ବିହାରରେ ଏସ୍ଆଇଆର୍ ଶେଷ ହେବା ପରେ ରାଜ୍ୟରେ ସବୁ ଯୋଗ୍ୟ ଭୋଟରଙ୍କୁ ନୂଆ ଭୋଟର ପରିଚୟପତ୍ର ଦେବାକୁ ଯୋଜନା ହେଉଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ମତଦାତାଙ୍କୁ ଗଣନା ଫର୍ମରେ ତାଙ୍କର ନୂଆ ଫଟୋ ବି ଜମା କରିବାକୁ କୁହାଯାଇଛି। ନୂଆ ଭୋଟରଙ୍କ ପରିଚୟ ପତ୍ରରେ ଏହି ଫଟୋ ରହିବ। ବିହାର ବିଧାନସଭା ନିର୍ବାଚନ ଅକ୍ଟୋବର ଶେଷ ସୁଦ୍ଧା ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଧାନସଭା କାର୍ଯ୍ୟକାଳ ନଭେମ୍ବର 22ରେ ଶେଷ ହେବ। ନିର୍ବାଚନ କମିଶନଙ୍କ ସୂତ୍ର ଅନୁଯାୟୀ ଏସ୍ଆଇଆର୍ ଫର୍ମ ପୂରଣ କରିଥିବା 99% ଲୋକ ସେମାନଙ୍କର ଡକୁମେଣ୍ଟ ଦାଖଲ କରିଛନ୍ତି। ଡ୍ରାଫ୍ଟ ଭୋଟର ତାଲିକାରୁ ନାଁ ବାଦ ଦେବା କିମ୍ବା ଯୋଡ଼ିବା ପାଇଁ ଗୋଟିଏ ମାସର ସମୟ ଦିଆଯାଇଥିଲା। ଏହି ସମୟରେ ବିରୋଧୀ ଦଳ ଆରଜେଡି 10ଟି ନାଁ ସାମିଲ କରିବା ପାଇଁ ଆବେଦନ କରିଛି। ବିହାରରୁ 33,326 ଜଣ ଭୋଟର ତାଲିକାରେ ନାଁ ସାମିଲ କରିବା ପାଇଁ ଆବେଦନ କରିଛନ୍ତି। ଡ୍ରାଫ୍ଟ ତାଲିକାରୁ ସେମାନଙ୍କ ନାଁ ଗାୟବ ଥିଲା। 2,07,565 ଜଣ ଭୋଟ ତାଲିକାରେ ନିଜ ନାଁ ହଟାଇବା ପାଇଁ ଆବେଦନ କରିଛନ୍ତି। ଚୀନର ତିଆନଜିନରେ ଚାଲିଛି ଏସସିଓ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କେମିଷ୍ଟ୍ରି ଦେଖିଛି ସାରା ବିଶ୍ୱ। ଗୋଟିଏ ମଞ୍ଚରେ ତ୍ରିଶକ୍ତିଙ୍କୁ ଦେଖି ଆମେରିକା କିନ୍ତୁ ଛଟପଟ ହୋଇଛି। ଗତକାଲି ନିଜ ପ୍ରତିକ୍ରିୟାରେ ଭାରତ ଉପରେ ଦୋଷ ଲଦିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ ମଧ୍ୟ ଭାରତକୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ପୁଟିନ, ଜିନପିଙ୍ଗ ଓ ମୋଦିଙ୍କ ସାକ୍ଷାତ ଲଜ୍ଜାଜନକ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଏସସିଓ ସମ୍ମିଳନୀରେ ରୁଷ, ଭାରତ ଓ ଚୀନର ଏକତା ଦେଖି ବଢ଼ିଲା ଆମେରିକାର ଚିନ୍ତା। ନିଜର ସ୍ଥିତି ଦୁର୍ବଳ ହେବା ଆଶଙ୍କାରେ ଭାରତକୁ କରିଛି କଡ଼ା ସମାଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ ପିଏମ୍ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମୋଦିଙ୍କୁ ରୁଷ ବଦଳରେ ଆମେରିକା, ୟୁରୋପ ଏବଂ ୟୁକ୍ରେନ୍ ସହ ରହିବା ଦରକାର।
ଏହା ଖୁବ୍ ଚିନ୍ତା ଓ ଲଜ୍ଜାଜନକ ଯେ ବିଶ୍ୱର ସବୁଠାରୁ ବଡ଼ ଲୋକତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ମୋଦି ଏବେ ପୁଟିନ ଓ ଜିନପିଙ୍ଗଙ୍କ ଭଳି ଦୁଇ ଏକଛତ୍ରବାଦୀ ନେତାଙ୍କ ସହ ଘନିଷ୍ଠତା ବଢ଼ାଇଛନ୍ତି। ମୁଁ ବୁଝିପାରୁନି ମୋଦି କ'ଣ ଭାବୁଛନ୍ତି, ବିଶେଷ କରି ସେତେବେଳେ ଯେଉଁ ସମୟରେ ଚୀନ ସହ ଦୀର୍ଘ ଦଶକ ଧରି ବିବାଦ ଜାରି ରହିଛି। ଏପରିକି କେବେ କେବେ ଯୁଦ୍ଧ ପର୍ଯ୍ୟନ୍ତ ମଧ୍ୟ ସ୍ଥିତି ଚାଲିଯାଇଛି। ଆମେ ଆଶା କରୁଛୁ ଭାରତୀୟ ନେତା ଏହାକୁ ବୁଝନ୍ତୁ। ତାଙ୍କୁ ରୁଷ ବଦଳରେ ଆମେରିକା, ୟୁରୋପ ଏବଂ ୟୁକ୍ରେନ୍ ସହ ରହିବା ଦରକାର। ଦିନକ ତଳେ Trump social media platform Truth ସୋସିଆଲରେ ଭାରତ ସହିତ ବାଣିଜ୍ୟିକ ସମ୍ପର୍କକୁ ନେଇ ଏକ ପୋଷ୍ଟ ସେୟାର କରିଥିଲେ। ଟ୍ରମ୍ପ କହିଥିଲେ, ଭାରତ ବହୁ ଦଶନ୍ଧି ଧରି ଆମ ସହିତ ଏକତରଫା ବାଣିଜ୍ୟ କରୁଥିଲା। ଆମେରିକାକୁ ବିପୁଳ ପରିମାଣର ସାମଗ୍ରୀ ବିକ୍ରି କରୁଥିଲା ଭାରତ। ଏହା ସହ ଅଧିକ ଟାରିଫ ମଧ୍ୟ ଲଗାଉଥିଲା। କିନ୍ତୁ ଆମେରିକାର ବହୁତ କମ୍ ସାମଗ୍ରୀ ଭାରତରେ ବିକ୍ରି କରାଯାଉଥିଲା। ନୂଆଦିଲ୍ଲୀରେ ତିନିଦିନିଆ ସେମିକନ୍ ଇଣ୍ଡିଆ ସମ୍ମିଳନୀ ଉଦ୍ଘାଟିତ ହୋଇଛି। 48 ଦେଶର 2500 ପ୍ରତିନିଧି ସାମିଲ ହୋଇଛନ୍ତି। ଭାରତ ଉପରେ ବିଶ୍ୱର ବିଶ୍ୱାସ ଭରସା ରହିଛି। ବିଶ୍ୱ ଭାରତ ସହ ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ କରିବାକୁ ପ୍ରସ୍ତୁତ ବୋଲି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ସମ୍ମିଳନୀରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଏବେ ବ୍ୟାକ୍ଏଣ୍ଡରୁ ଆଗକୁ ବଢ଼ି ଏକ ପୂର୍ଣ୍ଣ ଷ୍ଟାକ୍ ସେମିକଣ୍ଡକ୍ଟର ରାଷ୍ଟ୍ର ହେବା ପାଇଁ ଯାଉଛି। ସେହିଦିନ ଦୂର ନୁହେଁ ଯେତେବେଳେ ଭାରତର ସବୁଠାରୁ ଛୋଟ ଚିପ୍ ବିଶ୍ୱର ବଡ଼ ପରିବର୍ତ୍ତନ ଆଣିବ। 2025 ମସିହାରେ ଆମେ ପାଞ୍ଚଟି ଅତିରିକ୍ତ ପ୍ରକଳ୍ପକୁ ମଞ୍ଜୁର କରିଥିଲୁ। ସାମଗ୍ରିକ ଭାବରେ 10ଟି ସେମିକଣ୍ଡକ୍ଟର ପ୍ରକଳ୍ପରେ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ କରାଯାଇଛି। ଏହା ଭାରତ ପ୍ରତି ବିଶ୍ୱର ବଢ଼ୁଥିବା ବିଶ୍ୱାସକୁ ଦର୍ଶାଉଛି। ଭାରତ ଉପରେ ବିଶ୍ୱର ବିଶ୍ୱାସ ଭରସା ରହିଛି। ବିଶ୍ୱ ଭାରତ ସହ ସେମିକଣ୍ଡକ୍ଟର ଭବିଷ୍ୟତ ନିର୍ମାଣ କରିବାକୁ ପ୍ରସ୍ତୁତ। ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କାର୍ଯ୍ୟକାରୀ କରିଛୁ। ଏହା ସହିତ ପ୍ରଥମ ମେଡ୍ ଇନ୍ ଭାରତ ଚିପ୍ ଜାରି ହୋଇଛି, ଯାହାର ନାଁ ରହିଛି ବିକ୍ରମ। ଏହି ଛୋଟ ଚିପ୍ରୁ ଭାରତ ମହାଶକ୍ତି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେମିକଣ୍ଡକ୍ଟର ଉପରେ ବଡ଼ ଟାର୍ଗେଟ କରାଯାଇଛି। ଏହି ସମ୍ମିଳନୀରେ 20,000ରୁ ଅଧିକ ଅଂଶଗ୍ରହଣକାରୀ ସାମିଲ ହୋଇଛନ୍ତି। ଭାରତ ଆମେରିକା ମଧ୍ୟରେ ଲାଗି ରହିଥିବା ଟାରିଫ ଟେନସନ ଭିତରେ ବଡ଼ ଯୁଦ୍ଧାଭ୍ୟାସ ହୋଇଛି। ସେପ୍ଟେମ୍ବର 1ରୁ ଅର୍ଥାତ୍ ଗତକାଲିଠାରୁ ଦୁଇ ଦେଶର ସାମରିକ ଦଳ ଆଲାସ୍କାରେ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଆସନ୍ତା 14 ତାରିଖ ଯାଏଁ ଏ ଯୁଦ୍ଧାଭ୍ୟାସ ଚାଲିବ। ବାଣିଜ୍ୟ ଓ ଶୁଳ୍କକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ପାଇଁ ଭାରତ ଆମେରିକାର ସମ୍ପର୍କ ଖରାପ ରହିଛି। ଭାରତ ଉପରେ 50% ଟାରିଫ ଲଦିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ଦୁଇ ଦେଶର ସାମରିକ ଦଳ 14 ଦିନିଆ ଯୁଦ୍ଧ ଅଭ୍ୟାସ 2025 ଆରମ୍ଭ କରିଛନ୍ତି। ସେପ୍ଟେମ୍ବର 1ରୁ 14 ପର୍ଯ୍ୟନ୍ତ ଏହି ସମରାଭ୍ୟାସ ଚାଲିବ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ମାଡ୍ରାସ ରେଜିମେଣ୍ଟର ଏକ ବାଟାଲିୟନର କର୍ମଚାରୀମାନଙ୍କୁ ନେଇ ଗଠିତ ଭାରତୀୟ ଦଳ ଆମେରିକାର 11ତମ ଏୟାରବର୍ନ ଡିଭିଜନର ଆର୍କଟିକ୍ ୱୋଲ୍ଭସ୍ କମ୍ବାଟ୍ ମିଟର ପଞ୍ଚମ ପଦାତିକ ରେଜିମେଣ୍ଟ ବବ୍ କ୍ୟାନ୍ସର ପ୍ରଥମ ବାଟାଲିୟନର ସୈନିକମାନଙ୍କ ସହ ତାଲିମ ନେବେ। 2 ସପ୍ତାହ ଧରି ସୈନ୍ୟମାନେ ହେଲିବର୍ନ ଅପରେସନ, ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସ୍ଥାନାନ୍ତର ସମେତ ବିଭିନ୍ନ କୌଶଳଗତ ଅଭ୍ୟାସ କରିବେ। 2007ରୁ ବର୍ତ୍ତମାନ ସୁଦ୍ଧା ଭାରତ ଏବଂ ଆମେରିକା ମଧ୍ୟରେ 25 ଅରବ ଡଲାରର ପ୍ରତିରକ୍ଷା ଚୁକ୍ତି ହୋଇଛି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଭାରତକୁ ବିକଳ୍ପ ଖୋଜିବାର ଆବଶ୍ୟକତା ରହିଛି। ଭାରତ ଏବେ ଅନ୍ୟ ଦେଶର ସହଯୋଗରେ ସ୍ୱଦେଶୀ ଅସ୍ତ୍ର ତିଆରି କରିବା ଦିଗରେ ଫୋକସ୍ କରୁଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।